ଦାବି। ଆରେ ବୁଢ଼ା ବୁଢ଼ୀଙ୍କ ଭତ୍ତା 3000 ଟଙ୍କା ଆମର ଦାବି। ଆରେ ଯୁବକ ପିଲାଙ୍କୁ 50,000 ଟଙ୍କା ସୁରକ୍ଷା ଭତ୍ତା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ସ୍ମାର୍ଟ ସିଟି କାହା ପାଇଁ?
ଆରେ କାହା ପାଇଁ, କାହା ପାଇଁ?
ଚାଷୀ ପୁଅକୁ ଚାକିରି ନାହିଁ, ସ୍ମାର୍ଟ ସିଟି କାହା ପାଇଁ?
ଆରେ କାହା ପାଇଁ, କାହା ପାଇଁ?
ଗଜପତି ଜିଲ୍ଲା ଦାଦନ ଯିବେ, ସ୍ମାର୍ଟ ସିଟି ହେଲା କାହା ପାଇଁ?
କାହା ପାଇଁ, କାହା ପାଇଁ?
ଜୟ ଯବାନ ସତ ହେଲା, ଜୟ କିଷାନ କୁଆଡେ ଗଲା?
ଆରେ କୁଆଡେ ଗଲା, କୁଆଡେ ଗଲା?
ଜୟ ଯବାନ ସତ ହେଲା, ଜୟ କିଷାନ କୁଆଡେ ଗଲା?
କୁଆଡେ ଗଲା, କୁଆଡେ ଗଲା?
ଜୟ ଯବାନ ମୋର କିଷାନ ଚଳିବ ଜୟ ଯବାନ ମୋର କିଷାନ ଚଳିବ ନାହିଁ।
ଆରେ ଚଳିବ ନାହିଁ, ଚଳିବ ନାହିଁ। ଆରେ ଚଳିବ ନାହିଁ, ଚଳିବ ନାହିଁ।
ସରକାର ଚାଷୀ ସରକାର।
ଚାଷୀ ସରକାର, ଚାଷୀ ସରକାର।
ପାର୍ଟି ସରକାର ହେଲା ବେକାର, ଆମ ଦରକାର ଚାଷୀ ସରକାର।
ଚାଷୀ ସରକାର, ଚାଷୀ ସରକାର।
ପାର୍ଟି ସରକାର ହେଲା ବେକାର, ଆମ ଦରକାର ଚାଷୀ ସରକାର।
ଚାଷୀ ସରକାର, ଚାଷୀ ସରକାର।
ପାର୍ଟି ସରକାର ହେଲା ବେକାର, ଆମ ଦରକାର ଚାଷୀ ସରକାର।
ଚାଷୀ ସରକାର, ଚାଷୀ ସରକାର।
ଜୟ ଯବାନ ମୋର କିଷାନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଜୟ ଯବାନ ମୋର କିଷାନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଚାଷୀ ପୁଅକୁ ଚାକିରି ନାହିଁ, ସ୍ମାର୍ଟ ସିଟି କାହା ପାଇଁ?
କାହା ପାଇଁ, କାହା ପାଇଁ?
ଚାଷୀ ପୁଅକୁ ଚାକିରି ନାହିଁ, ସ୍ମାର୍ଟ ସିଟି କାହା ପାଇଁ?
କାହା ପାଇଁ, କାହା ପାଇଁ?
ଚାଷୀ ପୁଅକୁ ଚାକିରି ନାହିଁ, ଚାକିରିଆ ଦରମା ବଢିବ କଣ ପାଇଁ?
କଣ ପାଇଁ, କଣ ପାଇଁ?
ଚାଷୀ ପୁଅକୁ ଚାକିରି ନାହିଁ, ଚାକିରିଆ ଦରମା ବଢିବ କଣ ପାଇଁ?
କଣ ପାଇଁ, କଣ ପାଇଁ?
ଚାଷୀ ପୁଅକୁ ଚାଷୀ ପେନସନ ନାହିଁ, ଚାକିରିଆ ଦରମା ବଢୁଛି କଣ ପାଇଁ? ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଚାଷୀ ପୁଅକୁ ପେନସନ ନାହିଁ, ଚାକିରିଆ ଦରମା ବଢିବ କଣ ପାଇଁ?
କଣ ପାଇଁ, କଣ ପାଇଁ?
ଚାଷୀ ପେନସନ ନହେଲେ ରାଜରାସ୍ତାରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଚାଷୀ ପେନସନ ନହେଲେ ରାଜରାସ୍ତାରେ ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ମକା କୁଇଣ୍ଟାଲ 3000 ଆମର ଦାବି।
ଆମର ଦାବି, ଆମର ଦାବି।
ମକା କୁଇଣ୍ଟାଲ 3000 ଆମର ଦାବି।
ଆମର ଦାବି, ଆମର ଦାବି।
କପା କୁଇଣ୍ଟାଲକୁ 12,000 ଆମର ଦାବି।
ଆମର ଦାବି, ଆମର ଦାବି।
କପା କୁଇଣ୍ଟାଲ 12,000 ଆମର ଦାବି।
ଆମର ଦାବି, ଆମର ଦାବି।
ପ୍ରତି ପଞ୍ଚାୟତରେ ଆମ୍ବ କାଜୁର ଶୀତ ଆମ୍ବ କାଜୁର ପ୍ରକ୍ରିୟାକରଣ ଶିଳ୍ପ। ଜମିକୁ ଜଳ ନାହିଁ, ବୁଲେଟ ଟ୍ରେନ କାହା ପାଇଁ?
କାହା ପାଇଁ, କାହା ପାଇଁ?
ଚାଷୀ ଜମିକୁ ଜଳ ନାହିଁ, ବୁଲେଟ ଟ୍ରେନ କାହା ପାଇଁ?
କାହା ପାଇଁ, କାହା ପାଇଁ?
ଚାଷୀ ଏକତା ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ସୁରକ୍ଷା ଭତ୍ତା ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି। ଚାଷୀ ପେନସନ ପାଇଁ ଗାଁ ଗାଁରେ ଚାଷୀ ଭାଇ ଏକ ହୁଅ। ଚାଷୀ ପେନସନ ପାଇଁ ଗାଁ ଗାଁରେ ଚାଷୀ ଭାଇ ଏକ ହୁଅ। ନବନିର୍ମାଣ କୃଷକ ସଂଘ ଜିନ୍ଦାବାଦ। ନବନିର୍ମାଣ କୃଷକ ସଂଘ ଜିନ୍ଦାବାଦ। ପ୍ରତି ପଞ୍ଚାୟତରେ ସରକାର ମଣ୍ଡି ଆମର ଦାବି। ପ୍ରତି ପଞ୍ଚାୟତରେ ସରକାର ମଣ୍ଡି ଆମର ଦାବି। କାଜୁ ଚାଷର ପ୍ରକ୍ରିୟାକରଣ ଶିଳ୍ପ ଆମର ଦାବି। କାଜୁ ଚାଷର ପ୍ରକ୍ରିୟାକରଣ ଶିଳ୍ପ ଆମର ଦାବି। ନବନିର୍ମାଣ କୃଷକ ସଂଘ ଜିନ୍ଦାବାଦ। ଭାଇନା, ଗାଡ଼ି ଟିକେ ସ୍ଲୋ।
କୁଇଣ୍ଟାଲ 3400 ଟଙ୍କା ଆମର ଦାବି। କୁଇଣ୍ଟାଲ 3400 ଟଙ୍କା ଆମର ଦାବି। ମକା କୁଇଣ୍ଟାଲ 3000 ଆମର ଦାବି। ମକା କୁଇଣ୍ଟାଲ 3000 ଆମର ଦାବି। ଜୟ ଯବାନ ସତ ହେଲା, ଜୟ କିଷାନ କୁଆଡ଼େ ଗଲା? ଜୟ ଯବାନ ସତ ହେଲା, ଜୟ କିଷାନ କୁଆଡ଼େ ଗଲା? ଜୟ ଯବାନ ମର କିଷାନ ଚଳିବ ନାହିଁ। ଜୟ ଯବାନ ମର କିଷାନ ଚଳିବ ନାହିଁ। ଚାଷୀ ଜମିକୁ ଜଳ ନାହିଁ, ସ୍ମାର୍ଟ ସିଟି କାହା ପାଇଁ? ଚାଷୀ ଜମିକୁ ଜଳ ନାହିଁ, ସ୍ମାର୍ଟ ସିଟି କାହା ପାଇଁ? ଚାଷୀ ପୁଅକୁ ଚାକିରି ନାହିଁ, କଲେକ୍ଟର ଦରମା 2.5 ଲକ୍ଷ ନବ କଣ ପାଇଁ?
କଣ ପାଇଁ, କଣ ପାଇଁ?
ରାଜନୀତି ନବ ନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ। ନବ ନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ। ନେତା ଅକ୍ଷୟ ଭାଇ ଜିନ୍ଦାବାଦ। ନେତା ଅକ୍ଷୟ ଭାଇ ଜିନ୍ଦାବାଦ। ଚାଷୀ ନେତା ପ୍ରଦୀପ ଭାଇ ଜିନ୍ଦାବାଦ। ଚାଷୀ ନେତା ପ୍ରଦୀପ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନବ ନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ। ଚାଷୀ ନେତା ଅକ୍ଷୟ ଭାଇ ଜିନ୍ଦାବାଦ। ଚାଷୀ ନେତା ଅକ୍ଷୟ ଭାଇ ଜିନ୍ଦାବାଦ। ପ୍ରଦୀପ ଭାଇ ଜିନ୍ଦାବାଦ। ପ୍ରଦୀପ ଭାଇ ଜିନ୍ଦାବାଦ। ଚାଷୀ ପେନସନ 5000 ପାଇଁ ଗାଁ ଗାଁରେ ଚାଷୀ ଭାଇ ଏକ ହୁଅ। ଚାଷୀ ପେନସନ 5000 ପାଇଁ ଗାଁ ଗାଁରେ ଚାଷୀ ଭାଇ ଏକ ହୁଅ। ଧାନ କୁଇଣ୍ଟାଲ 3400 ଟଙ୍କା ଆମର ଦାବି। ଧାନ କୁଇଣ୍ଟାଲ 3400 ଟଙ୍କା ଆମର ଦାବି। ପ୍ରତି ପଞ୍ଚାୟତରେ କାଜୁର ଶିଳ୍ପ କରିବା ଆମର ଦାବି। ପ୍ରତି ପଞ୍ଚାୟତରେ କାଜୁ ଶିଳ୍ପ କରିବା ଆମର ଦାବି। ମାଗୁଛୁ ଜବାବ ଦିଅ। କଲେକ୍ଟର ଦରମା 2.5 ଲକ୍ଷ, ବୁଢା ବୁଢୀ ଭତ୍ତା 1000 ଟଙ୍କା କିଏ କଲା? ଜବାବ ମାଗୁଛୁ, ଜବାବ ଦିଅ। ଜବାବ ନଦେଲେ ରାଜରାସ୍ତାରେ ଲଢେଇ ହବ। ଜବାବ ନଦେଲେ ରାଜରାସ୍ତାରେ ଲଢେଇ ହବ। ଚାଷୀ ନେତା ଅକ୍ଷୟ ଭାଇ ଜିନ୍ଦାବାଦ। ଚାଷୀ ନେତା ଅକ୍ଷୟ ଭାଇ ଜିନ୍ଦାବାଦ। ଚାଷୀ ନେତା ମାଣିକ ଭାଇ ଜିନ୍ଦାବାଦ। ଚାଷୀ ନେତା ମାଣିକ ଭାଇ ଜିନ୍ଦାବାଦ। ଚାଷୀ ନେତା ପ୍ରଦୀପ ଭାଇ ଜିନ୍ଦାବାଦ। ଚାଷୀ ନେତା ପ୍ରଦୀପ ଭାଇ ଜିନ୍ଦାବାଦ। ଭାରତ ମାତା କି ଭାରତ ମାତା କି ନବ ନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ।
ଜୟ। ଜୟ। ଜିନ୍ଦାବାଦ, ଜିନ୍ଦାବାଦ।
ନବ ନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବିଜେଡି ବିଜେପି କଂଗ୍ରେସ ନାହିଁ ଦରକାର, ଆମର ଦରକାର ଚାଷୀ ସରକାର।
ଚାଷୀ ସରକାର, ଚାଷୀ ସରକାର।
ବିଜେଡି ବିଜେପି କଂଗ୍ରେସ ନାହିଁ ଦରକାର, ଆମର ଦରକାର ଚାଷୀ ସରକାର।
ଚାଷୀ ସରକାର, ଚାଷୀ ସରକାର।
ବିଜେଡି ବିଜେପି କଂଗ୍ରେସ ନାହିଁ। ଜିନ୍ଦାବାଦ, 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 ଜିନ୍ଦାବାଦ। ନିରାଇ ଆଗକୁ ଆସିବ, ପାଉନି। ଦାବି।
ଆମର ଦାବି, ଆମର ଦାବି।
ମକା କୁଇଣ୍ଟାଲ 3000 ଆମର ଦାବି। କପା କୁଇଣ୍ଟାଲ 12,000 ଆମର ଦାବି।
ଆମର ଦାବି, ଆମର ଦାବି।
କପା କୁଇଣ୍ଟାଲ 12,000 ଆମର ଦାବି।
ଆମର ଦାବି, ଆମର ଦାବି।
ପ୍ରତି ପଞ୍ଚାୟତରେ କାଜୁର ପକ୍ଷ।
ପରିବର୍ତ୍ତନ ଲଢ଼େଇ, ଚାଷୀ କେମିତି ସ୍ୱାବଲମ୍ବୀ ହେବ। ଆମ ସମସ୍ତଙ୍କ ପ୍ରିୟ ନେତା, ଯିଏକି ନବନିର୍ମାଣ କୃଷକ ସଂଗଠନର ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ_କୁମାର ଭାଇ ଅଛନ୍ତି, ତାଙ୍କୁ ଜୋରଦାର ତାଳି ଦେଇ ତାଙ୍କୁ ସ୍ୱାଗତ କରିବା। ଆମ ସହିତ ଆଉ ଜଣେ ବ୍ୟକ୍ତିତ୍ୱ ଅଛନ୍ତି, ଯିଏକି ଆରଟିଆଇର ଓଡ଼ିଶାର ମୁଖ୍ୟ ପ୍ରଦୀପ ପ୍ରଧାନ, ତାଙ୍କୁ ଗୋଟେ ଜୋରଦାର ତାଳି ଦେଇ ଆମେ ସ୍ୱାଗତ କରିବା। ମଞ୍ଚକୁ ଆସିବେ।
ଅଛି ସେ ଉଦ୍ଦେଶ୍ୟରେ ଯେଉଁ ବାପାମାନେ ଅଛନ୍ତି, ସେମାନେ ଯେଉଁ ଏଙ୍କରିଂ କରୁଛନ୍ତି, ଆଗକୁ ନେଉଛନ୍ତି, ସେଥିପାଇଁ ଡାଇସରେ ଯେତେ ଜଣ ଅଛନ୍ତି, ମୁଖ୍ୟ ଅତିଥି ଭାବେ ଉପସ୍ଥିତ ହେଉଛନ୍ତି, ସେମାନଙ୍କୁ ମୁଁ ସ୍ୱାଗତ କରୁଅଛି। ସେତିକି ନୁହଁ, ଆଜି ଚାରିଟି ବ୍ଲକର ଚାଷୀ ଯେଉଁ ବାପା ମା ଭାଇ ଭଉଣୀ ଏଇ ଖରା ନ ଡରିକି ସତରେ ଯେଉଁମାନେ ଚାଷ କାମ କରନ୍ତି, ନା ବର୍ଷା ନା ଖରା, ସେମାନେ କେବେ ବି ଭୟଭୀତ କରିବେନି। ତାଙ୍କ ଯେଉଁ ମସ୍ତକରୁ ଝାଡ଼ ନ ବୋହିବା ପର୍ଯ୍ୟନ୍ତ ଅନ୍ନ ପାଏ ନାହିଁ। ସେଥିପାଇଁ କେତେ କଷ୍ଟରେ ଚାଷ କଲେ ଯାଇକି ଆମେ ଅନ୍ନ ଟିକେ ପାଇଅଛୁ। ସେ ଉଦ୍ଦେଶ୍ୟରେ ଅନେକ ଦୂର ଥିଲେ ମଧ୍ୟ ଆପଣମାନେ ଆଜି ଚାଷୀ ପାଇଁ କିଛିଟା ଗୋଟେ ପାଇବି ଏଇ ଉଦ୍ଦେଶ୍ୟରେ ଆପଣମାନେ ପହଞ୍ଚିଥିବାରୁ ଆପଣମାନଙ୍କୁ ସମସ୍ତେ ଆରଦେଇଗିରି ଗ୍ରାମ ପଞ୍ଚାୟତ ସରପଞ୍ଚ ତରଫରୁ ସମ୍ବର୍ଦ୍ଧନା ଏବଂ କୃତଜ୍ଞତା ଜଣାଉଅଛି।
ଏହି ନବନିର୍ମାଣ କୃଷକ ସଂଘ ବହୁତ ଚେଷ୍ଟା ଜାରି ରଖିଛନ୍ତି। ଆମର ଦୂର ଦୂରାନ୍ତର ଭୁବନେଶ୍ୱର, ଦିଲ୍ଲୀ, ଭୁବନେଶ୍ୱର, କଟକର ଆସିକି ଆମକୁ ଆଜି ନାହିଁ, ପ୍ରାୟ 10 ବର୍ଷ ହେଲା ଜାରି ରଖିଛନ୍ତି। ଏହି ଆରଜଗିରି ବ୍ଲକରେ ମଧ୍ୟ 2-4 ଥର ବ୍ଲକରେ ଏ ଚାଷୀ ସଂଗଠନ ପାଇଁ ଜଣେଇଛୁ। ସେଇଠି ବି କିଛି ସରକାରୀ ଆମର ଏ ଚାଷୀର ଗୁହାରିକୁ ଟିକେ ମାତ୍ର କର୍ଣ୍ଣପାତ କରିନାହାନ୍ତି। ପୁଣି ଆମେ ବ୍ଲକ ସ୍ତରୀୟ ଜଣେଇଲା ସ୍ତରରେ ମଧ୍ୟ, ଜିଲ୍ଲା ସ୍ତରୀୟରେ ମଧ୍ୟ କିଛି ଚାଷୀ କଥା ବି ଜଣାଇଥିଲୁ, କିଛି କାର୍ଯ୍ୟକାରୀ କରୁନାହାନ୍ତି।
ଦଣ୍ଡାସ ଦେଇଦେବୁ ଦେଖୁନ, ଦଣ୍ଡାସ ଲକ୍ଷ୍ମଣ ଧନ୍ୟବାଦ ଦେବ କହିଦେ। ଦଣ୍ଡାସ ରଖିଦେଲା ପରେ ପ୍ରଦୀପ ଦେଇଦେବୁ, କରିଦେବୁ।
ତଥାପି କାହିଁକି କରୁନାହାନ୍ତି? ଆମମାନଙ୍କର ଚାଷୀମାନେ ଏକତା ନ ହେବା ଯୋଗୁଁ, ଆଜି ସଂଗଠନଟାକୁ ଆଗ ନ କରିଥିବା ଯୋଗୁଁ ଚାଷୀର କଥାକୁ କୌଣସି ସରକାର କାର୍ଯ୍ୟକାରୀ କରୁନାହାନ୍ତି।
କିଏ କିଏ? ହଉ, ଜଲ୍ଦି।
ତେଣୁ ପାଇଁ ଆମେ ବହୁତ ସରପଞ୍ଚଙ୍କ ଭାଇମାନେ କହି କହି ଯାଇଛନ୍ତି, ଆମେ ଯଦି ଚେଷ୍ଟା କରିବା ନାହିଁ, ଆମେ ଯଦି ଦୁର୍ବଳ ରହିବା, ବଳ କରିବା ନାହିଁ, ଆମେ ଆଗକୁ ବାହାରିବା ନାହିଁ, ସେମାନେ ଆମକୁ କଟକ ଭୁବନେଶ୍ୱର ଆସିକି ଆମମାନଙ୍କୁ ଚେତନା ଦେଉଛନ୍ତି, ସଚେତନ କରୁଛନ୍ତି। ସଂଗଠନକୁ ଏକତା କରିବା, ଚାଷୀ ପାଇଁ କିଛି ଲାଭବାନ ପାଇବା। ଚାଷୀ ନଥିଲେ ଦୁନିଆରେ କେହି ବଞ୍ଚି ପାରନ୍ତି ନାହିଁ। ଚାଷୀ ଦ୍ୱାରା ସବୁ ପ୍ରକାର ଜିନିଷ ବଞ୍ଚନ୍ତି। ପୋକ ଲୋକ ଜନ୍ତୁ ଯାହା ଏଗୁଡ଼ା ବି ବଞ୍ଚୁଛନ୍ତି। କିନ୍ତୁ ସରକାର ଟଙ୍କା 5000 କି 5 ଲକ୍ଷ ଦେଇଦେଲେ ତା ପିଛାରେ ଆମେ ଘନ ଘନ ଇଏ ଗୁଡ଼ାଉଛନ୍ତି। ଆଜି 5 ଲକ୍ଷ ଦେଇଦେଲା ବୋଲି ସେଇ ଦଳ କଥା କୁହାଯାଏ ନାହିଁ, ସେ ପିଛାରେ ଅନେକ ଲୋକ ବୁଲନ୍ତି। କିନ୍ତୁ ଏଇ ଚାଷୀ ସଂଗଠନକୁ ସଂଗଠନ କରିକି ଆମର ନୀର ଭାଇ ଆର ଜାଗାରେ ବସିକି 3 ମାସ ଏଇ ସଂଗଠନକୁ ଗିରି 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 4ଟା ବ୍ଲକ ବୁଲି ସଂଗଠନ କରି ଆଜି ଏଇଠି ଉପସ୍ଥିତ କରିଛନ୍ତି। ସେଥିପାଇଁ କିଛି ଆମେ ଚେଷ୍ଟା କରିବା, ଏ ଚାଷୀ ସଂଗଠନକୁ ଆଗକୁ ନେବା। ଆଜି ଦିଲ୍ଲୀରେ ମଧ୍ୟ ରାଲି ଚାଲିଥିଲା ଏଇ ମାସେ ତଳେ। ସେଇଠି ସରକାର ଆମକୁ ସରକାରଙ୍କ ପାଖରେ ଗୁହାରି ଜଣା ପାଇଁ ସ୍ଥାନ ବି ଦେଇପାରୁନାହାନ୍ତି। ଭୁବନେଶ୍ୱରରେ 3 ଥର ଗଲୁ, 3 ଥର ଆମେ ସରକାର ଭିତରକୁ ପଶାଇ ଦେଲା ନାହିଁ। ଗୋଟେ ଥର ଫେରେଇଲୁ ଆମେ ଖଣ୍ଡଗିରିରୁ, ଆଉ ଗୋଟେ ଥର ବାଲୁଗାଁ ଖଣ୍ଡଗିରି ଥାନାରେ 2 ଦିନ ଆମକୁ ଅଟକାଇ ରଖିଲେ। ବହୁତ ଲାଠି ମାଡ଼ ଖାଇକି ମଧ୍ୟ ଆସିଛୁ, କିନ୍ତୁ ଆମକୁ ଭିତରକୁ ପ୍ରବେଶ କରିନାହାନ୍ତି। ଅନ୍ୟ ଛୋଟ ଛୋଟ କର୍ମଚାରୀ ଭଉଣୀମାନେ ମଧ୍ୟ କହିକି ଯାଇଥିଲେ, ଛୋଟ ଚାକିରି 2 ଦିନ ତାଙ୍କର ଦାବି କରୁ କରୁ ତାଙ୍କୁ ସମ୍ମାନିତ ସହିତ ଦେଇଛନ୍ତି, ତାଙ୍କୁ ଦରମା ବି ଲାଗୁ କରିଛନ୍ତି, ତାଙ୍କୁ ପେନସନ ବି ଲାଗୁ କରିଛନ୍ତି। ଆଜି ଚାଷୀ ପାଇଁ କେତେ ଦାବି କଲେ ମଧ୍ୟ ଗୁହାରି ଶୁଣୁନାହାନ୍ତି।
ଡାକିଥିଲେ ହେଇଥାନ୍ତା, ମୁଁ କହିପାରିଲିନି। ଗଜପତିରେ ପାରଳାଖେମୁଣ୍ଡି
ତେଣୁ ଆମେ ଅତି ଜରୁରୀ ଚେଷ୍ଟା କରିବା, ଏ ସଂଗଠନକୁ ଦୃଢ଼ ରଖିବା।
ଡାକି ଦେଇଥିଲେ ହେଇଥାନ୍ତା।
ସେଥିପାଇଁ ଆମେ ସମସ୍ତଙ୍କର ନମସ୍କାର।
ଥିବା ମୋ ଘରକୁ, ମାନେ ମୋ ପଞ୍ଚାୟତକୁ ଆସିକି ଆମନ୍ତ୍ରିତ କରିଥିବା ମୋ ସାର୍ଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଯେ ମୋତେ ଏଇ ବୈଠକରେ ଆମନ୍ତ୍ରିତ କରିଛନ୍ତି। ଏବଂ ଏଇ ଡାଇସ୍ରେ ଯେତେ ବି ଅଛନ୍ତି ମୋର ଭଦ୍ର ବାପା ମା ଏବଂ ମୋ ସମ୍ମୁଖରେ ଥିବା ପ୍ରତ୍ୟେକ ବ୍ଲକରୁ ଆସିଥିବା ମୋର ବୟୋଜ୍ୟେଷ୍ଠ ବାପା ଏବଂ ମା ଏବଂ ଛୋଟ ବଡ଼ ସବୁ ଭାଇ ବନ୍ଧୁ ସମସ୍ତଙ୍କୁ ମୋର ପ୍ରଥମେ ନମସ୍କାର। ମୁଁ ବେଶୀ କିଛି କହିବିନି, ସାର୍ ଆମର ଯେ ଜଣ ଅଛନ୍ତି ସବୁ ତ ବହୁତ କିଛି କହିଗଲେ ଏବଂ ସାର୍ମାନେ ଯେଉଁ ଅଛନ୍ତି ସେମାନେ ବି ବହୁତ କିଛି କହିବେ, ଆପଣମାନଙ୍କୁ ଶିକ୍ଷା ଦେବେ। ତ ମୁଁ ବେଶୀ କିଛି କହିବିନି, ଅଳ୍ପ ଟିକେ କହିବି ଯେ ଡାଇସ୍ରେ ମୁଁ ଯେତେବେଳେ ଦେଖିଲି ଆମର ବୃଦ୍ଧ ବାପା ମା ମାନେ ତାଙ୍କର ବୟସ ହିଁ ନାହିଁ ଚାଲିବା ପାଇଁ, ସକ୍ଷମ ହିଁ ନାହିଁ ସେମାନଙ୍କର ଚାଲି, ମାନେ ଏତେ ଖରାରେ ଚାଲିବା ପାଇଁ। ତଥାପି କାହିଁକି ଚାଲୁଛନ୍ତି ଏତେ ଖରାରେ? କେବଳ ଚାଷୀକି ଉପରକୁ ଉଠେଇବା ପାଇଁ, ଚାଷୀର ଉନ୍ନତି ଆସିବା ପାଇଁ ସେ ମାନେ ଏତେ ପରିଶ୍ରମ କରୁଛନ୍ତି। ଏତେ ଖରାରେ ମାନେ ବାଟ ଚାଲିବାକୁ ତାଙ୍କର ସକ୍ଷମ ନଥିଲେ ବି ତାଙ୍କେ ପଦଯାତ୍ରା କଲା ଟାଇପର କରୁଛନ୍ତି। ଆଉ ମୋ ସମ୍ମୁଖରେ ବି ଯେତେ ବି ଅଛନ୍ତି, ଅଧିକାଂଶ ଆମର ବୃଦ୍ଧ ବାପା ମା ମାନେ ହିଁ ଅଛନ୍ତି। ତ ମୁଁ କିଛି ଏଠି କହିବି ଯେ ଯେତେବେଳେ ଆମେ ଚାଷ ପରିବାରରୁ ସମସ୍ତେ ବିଲିଂ କରୁଛୁ, ମାନେ ଆସିଛେ, ତ ଆମର ଛୁଆମାନେ ବି ତ ଅଛନ୍ତି। ସେମାନଙ୍କର କ'ଣ ବୟସ ହେଇଯାଇଛି କି? ହେଇନି। ଯୁବା ବୟସ, ଯୁବତୀ ବୟସର ଛୁଆମାନେ ବି ଆମ ପାଖରେ ଅଛନ୍ତି। ତ କାହିଁକି ଆମେ ସେମାନଙ୍କୁ ଏଇ ଶୋଭାଯାତ୍ରାରେ କାହିଁକି ଆଣିପାରିବା ନାହିଁ? ଏଇ ବୈଠକ ଗୁଡ଼ାକରେ କାହିଁକି ଆମେ ସେମାନଙ୍କୁ ସୁଯୋଗ କରେଇ ପାରିବା ନାହିଁ? ଯଦି କରିବା, ଅଧିକରୁ ଅଧିକ ଲୋକଙ୍କ ସଂଖ୍ୟା ଯଦି ହେଲେ ତ ସରକାର ଆମ କଥା କାହିଁକି ଶୁଣିବନି? କିନ୍ତୁ ଏଠି ଏବେ ଆମ ଏବେର ଯେଉଁ ପିଲାମାନେ ଅଛନ୍ତି, କ'ଣ ଭାବନ୍ତି, ହଁ ଏଇଟା ଗୋଟେ କ'ଣ ସଂଗଠନ, ଏଇ ଚାଷୀ କ'ଣ କରିବ, କ'ଣଟା ହେଇଯିବ, ଏମିତି ଗୋଟେ ଚିନ୍ତାଧାରା ନେଇକିରି ଲୋକମାନେ ଟିକେ ସହଯୋଗ କରିବାରେ ଅବହେଳା କରିଦିଅନ୍ତି। ଏଠି ଯେତେ ବି ଦେଖୁଛି ମୁଁ, ପ୍ରାୟତଃ ମା ମାନେ ଟିକେ ସାମାନ୍ୟ ବୟସ୍କ ଅଛନ୍ତି, କିନ୍ତୁ ପ୍ରାୟତଃ ବାପାମାନଙ୍କୁ ଦେଖିବ ତ ବୟସ୍କ ଲୋକମାନେ ହିଁ ଆସନ୍ତି। ତ ଆମେ ସେଇ ବୟସ୍କ ଲୋକମାନଙ୍କ ସହିତ ଯଦି ଆମେ ଯୁବପିଢ଼ି ମାନେ ବି ଟିକେ ସହଯୋଗ କରିବା, ଆମର ପିଲା ପାଣିମାନଙ୍କୁ ବି ଆମେ ଟିକେ ଆଗେଇ ଆଣିବା, ମୁଁ ଭାବୁଛି ଯେତିକି ମାତ୍ରାରେ ଏଇ ସ୍ପିଡ଼ଟା ଯାଉଛି, ଆହୁରି ଆହୁରି ଜଲ୍ଦି ହିଁ ଆମକୁ ସରକାର ଆମ କଥା ନିହାତି ଶୁଣିବେ। ସରକାର ନ ଶୁଣିକି କୁଆଡ଼େ ଯିବେ? ତ ମୋର ବେଶୀ କିଛି କହିବାର ନାହିଁ ଯେ ସରକାର ପ୍ରତ୍ୟେକ ମାନେ ଚାକିରି ଲୋକଙ୍କ ପାଇଁ କିଛି ନା କିଛି ତାଙ୍କର ଗୋଟେ, ଏବେ ଦେଖୁଥିବେ ରିସେଣ୍ଟଲି, ମାନେ ପ୍ରତ୍ୟେକ ଚାକିରି, ମାନେ ଛୋଟରୁ ବଡ଼ ଯାଏଁ ପ୍ରତ୍ୟେକଙ୍କ ଦରମା ବଢ଼େଇଛି। କିନ୍ତୁ ଚାଷୀ ଭାଇମାନଙ୍କ ପାଇଁ ସେ କ'ଣ କଲେ? କିଛି କଲେ? କିଛି କରିନାହାନ୍ତି। କ'ଣ ପାଇଁ କରିନାହାନ୍ତି? ସେମାନେ ଚାଷୀ ଲୋକ, ସେମାନଙ୍କ ମାନେ ତାଙ୍କର ଯଦି ମୁଁ କ'ଣ ବଢ଼େଇବି, ତାଙ୍କର କ'ଣ ଉପକାର ହେଲା, ମୋର କ'ଣ ଅସୁବିଧା ହେଲା? ତାଙ୍କୁ କିଛି ଫରକ ପଡୁ ହିଁ ନାହିଁ। କିନ୍ତୁ ସରକାର ଏଠି ଭାବୁନାହାନ୍ତି ଯେ ମୁଁ ଚାକିରିଆ ମାନଙ୍କୁ ଟଙ୍କା ବଢ଼େଇ ଦେଲେ କ'ଣ ସେ ଟଙ୍କାରେ ସେମାନେ ଖାଇକି ବଞ୍ଚିବେ କି? ତ କେମିତି ବଞ୍ଚିବେ? ପ୍ରତ୍ୟେକ ଲୋକ କେମିତି ବଞ୍ଚିବେ? ଚାଷ କଲେ ସେମାନେ ଯେତେବେଳେ ଫସଲଟା ଅମଳ ହେବ, ସେଇଥିରୁ ହିଁ ଖାଇବେ। ସେ ଟଙ୍କା ଖାଇକି ଲୋକ ବଞ୍ଚିବେ ନାହିଁ। କିନ୍ତୁ ସରକାର ସେଠି ଭାବୁନାହାନ୍ତି ଯେ ଚାଷୀମାନଙ୍କ ପାଇଁ ମୁଁ କିଛି କଲେ ଚାଷୀଙ୍କ ଉନ୍ନତି ହେଲେ ଅମଳ ଅଧିକ ହେବ, ମୋ ଦେଶର ଆର୍ଥିକ ଅବସ୍ଥା ଆହୁରି ଭଲ ହେବ। ଆମେ ଯଦି ଚାଷୀ ଭାଇମାନେ ଭଲ ହେଲେ ତେବେ ଯାଇ ତାଙ୍କୁ ତ ଖାଇବାକୁ ମିଳିବ। ଆମେ ଯଦି ଚାଷ କରିବାନି, ଜଣ ପରେ ଜଣ ଯଦି ଆତ୍ମହତ୍ୟା କରିକି ମରି ଯାଉଥିବେ ଋଣ ବାଡ଼ି ହେଇକି, ତ ଚାଷୀକୁ ଆଉ ଦିନେ ତଳ ଦିନରେ ଆପଣେଇବେ କି ଲୋକମାନେ? କେହି ବି ଆପଣେଇବେ ନାହିଁ।
ଆମେ ସମସ୍ତେ ଏକତ୍ରିତ ହେବା। ଚାଷୀର କ'ଣ କ'ଣ ଆବଶ୍ୟକ ଜିନିଷ ଅଛି, ଚାଷୀର କ'ଣ କ'ଣ ପାଇବାର ହକ୍ ଅଛି, ସେ ଉଦ୍ଦେଶ୍ୟରେ ଆପଣମାନେ ଚେଷ୍ଟା କରନ୍ତୁ। ତାହେଲେ ନିଶ୍ଚୟ ଭାବରେ ଆମେ ଆଗକୁ ଯିବା। ଜଣେ ଚାଷୀ ମରିଗଲେ ତା ପାଇଁ ଇନ୍ସୁରାନ୍ସ ଦରକାର। ଜଣେ ଚାଷୀର ଫ୍ୟାମିଲି ଯଦି ସେ ଗୋଟେ ପୁଅ ଝିଅକୁ ବିବାହ କରିବ, ତା ପାଇଁ ଅର୍ଥର ଆବଶ୍ୟକ ଅଛି, ସେଟାକୁ ଗଭର୍ଣ୍ଣମେଣ୍ଟ ଦିଆଯାଉ। ଏ ଯୋଜନା କରିବା ପାଇଁ ଅନେକ ବିଷୟ ଥିଲେ ମଧ୍ୟ ଆପଣମାନଙ୍କର ବନ୍ଧୁ, ଆପଣମାନଙ୍କର ପୁଅ ଅନେକ ବିଷୟ କହିବା ପାଇଁ ମୁଁ ଚାହୁଁନାହିଁ। ମୋ କଥାରେ, ମୋ ଭାଷାରେ ଯଦି ଭୁଲ ହେଇଥାଇପାର, ମୋତେ କ୍ଷମା ମାର୍ଜନା କରିବେ ବୋଲି ମୁଁ ବିଶ୍ୱାସ କରୁଅଛି। କାରଣ ମୁଁ ଜଣେ ସୌରା ଘରର ଜନ୍ମ ହେଇକି ଆଜିକୁ ଏଇ ଡାଇସରେ ଠିଆ ହେବା ପାଇଁ ମୁଁ ସୁଯୋଗ ପାଇଅଛି। Sora maranji aman priyam kulamji dajigana kalkal barum baratebe basengan baratebe ଖରା ତରାରେ ଆମେ ଖଟୁଛୁ, ଦାଗାଲିଙ୍ଗନ ଆମମାନଙ୍କର ପିଠିରେ ସିଝି ଯାଉଅଛି, କରା କାଠୁଅଛି, କେତେ କଷ୍ଟରେ ଆମେମାନେ ବଞ୍ଚୁଅଛୁ। ହଁ, କିନ୍ତୁ ସରକାର କ'ଣ ଆମମାନଙ୍କୁ ଏତେ ଗୁରୁତ୍ୱ କରିକି ଚିନ୍ତା କରିକି କ'ଣ ଦେଖୁଛି? ସେଥିପାଇଁ ଯାହା ଚାଷୀର ହକ୍ ରହିଅଛି, ସେ ହକ୍କୁ ନିମନ୍ତେ ଆମେ ଲଢ଼େଇ କରିବା। ଆଗକୁ ଆଗନ୍ତୁକ ଦିନରେ ଏଇ ଚାଷୀମାନେ ଯେମିତି ଉତ୍ତମ ଭାବରେ ବଞ୍ଚିବା, ଏହାକୁ ଆମେ ଚିନ୍ତା କରିବା। ଏତିକି ନିଜର ମନ୍ତବ୍ୟ ରଖୁଅଛି। Thank you.
ଏଇ ଆରୁଦିଗିରି ବ୍ଲକରେ ଯେଉଁ ଆମର କୃଷକର ସମାବେଶ ହେବାକୁ ଯାଉଛି, ସେଥିରେ ଗୋଟିଏ ମୁଖ୍ୟ ଲକ୍ଷ୍ୟ ନେଇକି ଆମେ ଯିବାକୁ ପଡ଼ିବ ଗ୍ରାମ ସ୍ତରକୁ ଯେ ସରକାର ଆମ ପାଇଁ କ'ଣ କରିଛନ୍ତି। ଆମେ ହେଉଛି ପ୍ରକୃତ ସରକାର, ଆମେ ହେଉଛି ଦେଶର ମାଲିକ। ଆମକୁ କାହିଁକି ମାଲିକ ନ କରି ଚାକର କରାଯାଇଛି? ଏବେ ଆମର ସମସ୍ତଙ୍କର ସମୟ ଆସିଯାଇଛି, ଆମେ ଆଉ ଚୁପ୍ ହୋଇ ବସିବା ନାହିଁ। କାରଣ ଗାଁ ଗାଁରେ ଆମର ଏକତା ଏକତ୍ରୀକରଣ, ସମସ୍ତେ ମିଳିମିଶି ଭାଇ ଭାଇ ଏକ ହେବା, ମା ଭଉଣୀ ସମସ୍ତେ ଏକ ହେବା। କାରଣ ବିଜେପି, ବିଜେଡି, କଂଗ୍ରେସ ଏମାନେ ମିଶି ଆମକୁ ଭାଇ ଭାଇରୁ ଅଲଗା ଅଲଗା କରି ରଖିଛନ୍ତି। କ'ଣ ପାଇଁ? ଆମେ ଯଦି ଚାହିଁବା ଦେଶକୁ ଆମେ ଚଲେଇବା, କ'ଣ ପାଇଁ ସେମାନେ ଆମକୁ ଚଲାଉଛନ୍ତି? କାରଣ ଆମେ ଚାଷୀ ଭାଇ ମାନେ ଯଦି ଏକତ୍ରିତ ନ ହେବା, ତାହେଲେ ତାଙ୍କର ସୁବିଧାବାଦୀ ଶାସନ ସେମାନେ ଏବେ କରିଚାଲିଛନ୍ତି। ଭାରତ ସ୍ୱାଧୀନ ହେବାର 77 ବର୍ଷ ହେଇଗଲାଣି। ଆମେ ସବୁ ଆମର ବାପା ମା ମରିଗଲେଣି, ଆମେ ତାର ବାପା ତାର ପୁଅ ଏମିତି ପିଢ଼ି ପିଢ଼ି ପରେ ପିଢ଼ି ପଳେଇ ଯାଉଛି। କିନ୍ତୁ ଆମର ଯିଏକି ନବନିର୍ମାଣ କୃଷକ ସଂଘର ଅକ୍ଷୟ ଯିଏ ଆମର, ସିଏ ତାର ବି ଏତେ ବୁଲି ବୁଲି ଗାଁ ଗହଳି ବୁଲିକି ଆମମାନଙ୍କର ପାଇଁ ନ ଖାଇ ନ ପିଇ ଉପବାସ ରଖି ସରକାରଙ୍କ ସହିତ ଯିଏକି ସେମାନଙ୍କ ସହିତ ଲଢ଼େଇ ରାଲି ବିଭିନ୍ନ ପ୍ରକାର କରାଯାଉଛି। କିନ୍ତୁ ଆମେ ତାଙ୍କକୁ ଧରିକି ଯଦି ସାହାଯ୍ୟ କରିବା, ତାଙ୍କର ସମର୍ଥନ, ତାଙ୍କୁ ବହୁତ ସମର୍ଥନ କରିବା, ତାହେଲେ ଆମେ ନିଶ୍ଚିତ ଚାଷୀ ପାଖକୁ ସମସ୍ତେ ଆସିବେ। ଚାଷୀ ଏକତା ହେବା, ଚାଷୀ ଶାସନ କରିବ। କାହିଁକି ସେମାନଙ୍କୁ ଆମେ ଉପରକୁ ଟେକୁଛେ? ଆମେ ଏବେ ଉପରକୁ ଯିବା, ସେମାନଙ୍କୁ ତଳକୁ ରଖିବା, ପ୍ରତିଜ୍ଞା ନେବା। ଆଉ ଏଇଟା ସମୟ ଆସିଛି। ବର୍ତ୍ତମାନ ଲୋକମାନେ ଭାବୁଛନ୍ତି ଆମେ କିଛି ଚାଷୀ ଇଏ ହଳ କରିବାର ଆମର ଧନ୍ଦା ଆଉ ଘାସ ବାଛିବାର ଧନ୍ଦା। ଏବେ ବିହନ, ଏବେ ଆମକୁ କଣ ସରକାର ସବୁ ଦେବା କଥା, ବିହନ ଦେବା କଥା, ଲୋନ୍ ବି ଛାଡ଼ କରିବା କଥା। କାରଣ ଚାଷୀ ହେଉଛି ମୁଖ୍ୟ ମେରୁଦଣ୍ଡ ଆଉ ଦେଶର ମେରୁଦଣ୍ଡ ଚାଷୀ। ତେଣୁକରି ମୁଁ ଆଉ ବେଶୀ ସମୟ କହିବାକୁ ଯାଉନି। ଚାଷୀ ଭାଇମାନଙ୍କୁ ମୁଁ ଏତିକି ଗୋଟେ ନିବେଦନ କରିବି, ଗାଁ ଗାଁରେ ବୈଠକ ହେଲେ ପଇସାକୁ ଆମେ ଦେଖିବା ନାହିଁ, ବିଶ୍ୱାସ ରଖିବା, ବିଶ୍ୱାସ ରଖିବା, ଚାଷୀ ଟେକ ରଖିବା, ଚାଷୀ ସରକାର ଗଠନ କରିବା। ଜୟ କିଶାନ।
ଉପସ୍ଥିତ ସଭା ସମସ୍ତ ଚାଷୀ ମା ଭାଇ ଭଉଣୀ ଏବଂ ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ମଞ୍ଚରେ ଅଛନ୍ତି ମୋର ବନ୍ଧୁ ଅକ୍ଷୟ_କୁମାର, ଯିଏ ଆପଣମାନଙ୍କର ଅତି ପ୍ରିୟ ଚାଷୀ ନେତା, ନବନିର୍ମାଣ ସଂଘର ରାଷ୍ଟ୍ରୀୟ ସଂଯୋଜକ ଏବଂ ଆଉ ସମସ୍ତ ଚାଷୀ ନେତୃବୃନ୍ଦମାନେ ଉପସ୍ଥିତ ଅଛନ୍ତି। ମୁଁ ସମସ୍ତଙ୍କୁ ପୁଣି ଥରେ ଅଭିନନ୍ଦନ ଜଣାଉଛି। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ସମୟ, ଗୋଟେ ଘଡ଼ିସନ୍ଧି ସମୟରେ ଆମେ ଏଇ ସଭା କାର୍ଯ୍ୟ ଆଜି ଆୟୋଜନ କରୁଛୁ। ଆଉ କିଛି ଦିନ ପରେ ଆମର ସାଧାରଣ ନିର୍ବାଚନ ହେବ, ଆମମାନେ ସମସ୍ତେ ଭୋଟ ଦେବା। ଆପଣମାନେ ସମସ୍ତେ ଓଡ଼ିଶାରେ ଅନେକ ଥର ଭୋଟ ଦେଇଛନ୍ତି ଏବଂ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ସରକାର, ବିଜେଡି ସରକାର ଚାଲିଛି, ସେ ସରକାର 24 ବର୍ଷ ହେଲାଣି ନିରବଚ୍ଛିନ୍ନ ଭାବରେ ଶାସନ କରୁଛି ଏବଂ ଏ ଶାସନରେ କ'ଣ ସବୁ ସମସ୍ୟା ହେଇଛି ଚାଷୀମାନଙ୍କର, ଚାଷୀମାନଙ୍କର ଦୁଃଖ ଦୁର୍ଦ୍ଦଶା କିଭଳି ଭାବରେ ବଢ଼ିଛି, ଚାଷୀର ପୁଅ କିଭଳି ଭାବରେ ଦାଦନ ଖଟି ଯାଉଛି, ଓଡ଼ିଶାରେ 40 ଲକ୍ଷ ଯୁବକ ସେମାନେ ବାହାର ରାଜ୍ୟରେ ଦାଦନ ଖଟୁଛନ୍ତି, ତ ଓଡ଼ିଶାରେ କାମଧନ୍ଦା ମିଳୁନି। ଚାଷୀମାନଙ୍କର ଯେଉଁ ମୁଖ୍ୟ ଦାବି ପ୍ରାଇସ୍ ବେସିସ୍ ପେନସନ, ତା ପ୍ରତି ସରକାରଙ୍କର ବେଖାତିରି, ଚାଷୀମାନଙ୍କୁ ବାରମ୍ବାର ଭୁବନେଶ୍ୱର ଭିତରେ ପୂରେଇ ନଦେବା, ଏଇସବୁ ଖବର ଆପଣମାନଙ୍କର ଭିତରେ ବହୁତ ଆଲୋଚନା ହେଇଛି, ଆପଣମାନେ ନିଜେ ଅଙ୍ଗେ ଲିଭେଇଛନ୍ତି। ଯେଉଁଥିପାଇଁ ଆଜି ଆମେ ଏ ସରକାରକୁ ବିଦାୟ କରି ଏକ ନୂଆ ସରକାର ଗଠନ କରିବା, ଯେଉଁଟା ଚାଷୀ ସରକାର। ସେଥିପାଇଁ ଆଜି ହେଇଛି ସିଂହାସନ ଖାଲି କର ସମାବେଶ। ସିଂହାସନ ଖାଲି କର ମାନେ ଯିଏ ସିଂହାସନରେ ଅଛି ତାକୁ ବାହାର କରାଯିବ ଆଉ ସିଂହାସନଟା ଆମେ ଦଖଲ କରିବା, ନା କଣ କହୁଛନ୍ତି?
ବର୍ତ୍ତମାନ ପ୍ରସଙ୍ଗ ଆସିବା, କାହିଁକି ସିଂହାସନ ଖାଲି କର କଥା ପଡୁଛି ଆଉ ଆମେ କାହିଁକି ଦଖଲ କରିବା କଥା ପଡୁଛି। ଆପଣମାନଙ୍କର ଆସିଲା ବେଳେ ମୁଁ ରାସ୍ତାରେ ଦେଖୁଥିଲି, ଅକ୍ଷୟ କୁମାରକୁ ମଧ୍ୟ ଦେଖାଉଥିଲି, ସବୁ ହୋର୍ଡିଂ ମରା ହେଇଛି ନବୀନ ପଟ୍ଟନାୟକଙ୍କର, ମରା ହେଇଛି ନା ନାଇଁ? ଖାଲି ଯୋଜନା ମାଳ ମାଳ। ଇଏ ବୋଧେ 2 ମାସରେ ବୋଧେ ଓଡ଼ିଶା ଇତିହାସରେ ଯେତେ ଯୋଜନା ଘୋଷଣା କରାହେଇଛି, ଇଏ 2 ମାସରେ ଯେତେ ଯୋଜନା ହେଇଛି, ଓଡ଼ିଶା ଇତିହାସରେ ଯୋଜନା ହେଇନଥିବ। ଆଉ ବେଶୀ ଯୋଜନା ହେଇଛି ମହିଳାମାନଙ୍କର ମିଶନ ଶକ୍ତି ନେଇକରି, ନା ନାଇଁ? କଣ କଣ ସବୁ ଘୋଷଣା ହେଇଛି ମହିଳାମାନଙ୍କର? ଆମେ ସ୍କୁଟି ଦେଲୁ, ଆମେ ତାଙ୍କୁ ଲୁଗା ଦେଲୁ, ଶାଢ଼ୀ, ଆମେ କଣ ଋଣ ଦଉଛୁ, 1% ଇଣ୍ଟରେଷ୍ଟରେ ଋଣ ଦଉଛୁ ନା ନାଇଁ? ଲ୍ୟାପଟପ୍ ଦିଆହଉଛି ଏମବିକେ ମାନଙ୍କୁ ସବୁ। ଆମେ ଯୋଉଠି ରହୁଥିଲୁ ରାତିରେ, ସେଇ କାନ୍ଥରେ ସବୁ ଦେଖିଲୁ ବଡ ବଡ ହୋର୍ଡିଂ ମରା ହେଇଛି। ହେଲା, ମନ୍ତ୍ରୀ ବିଧାୟକ ମାନେ ଓଡ଼ିଶାକୁ କେତେ ଲୁଟ୍ କଲେ ତାର ହୋର୍ଡିଂ କୋଉଠି ଲେଖାଇ ମରା ହେଇଛି? କିଏ ପଢିଛ? କେତେ ଚୋରି କଲେ, କେତେ ପିସି ଖାଇଲେ, କେତେ ଖଣି ଚୋରି କଲେ, ସେମାନେ କେତେ ଦରମା ନେଉଛନ୍ତି, କଲେକ୍ଟର କେତେ ଦରମା ନେଉଛି, ବିଡିଓ କେତେ ଦରମା ନେଉଛି, କୋଉଠି ଲେଖା ହେଇଛି ଦେଖିଛ? ମୁଖ୍ୟମନ୍ତ୍ରୀ କେତେ ଦରମା ନେଉଛନ୍ତି କୋଉଠି ଲେଖା ହେଇଛି? କିଏ ଜାଣିଛ ନବୀନ ପଟ୍ଟନାୟକ କେତେ ଦରମା ନେଉଛି ହାତରେ ଦେଖିଲ? କିଏ ଜାଣିନା? ତମେ କେତେ ନଉଛ? 500 ଟଙ୍କାରୁ କିନ୍ତୁ 1000 ହେଲା, ସେଟା 10 ଥର ଲେଖା ହେଇଛି, ଲେଖା ହେଇଛି ନା ନାଇଁ? 500 ଟଙ୍କାରୁ 1000 ହେଲା ବୋଲିକା ତମକୁ ଗୋଟେ ଲୁଗା ଦେଲେ ବୋଲିକା ତାକୁ ଚାରିଆଡେ ବାଜା ବାଜି, ଆଜ୍ଞା ଆମେ ମହିଳା ବାଣ୍ଟିକି ଲୁଗା ଦେଲୁ। କିନ୍ତୁ ଲୁଗା କଣ ତମ ବୋପା ପଇସା? ଇଏ ଯୋଉ ଟଙ୍କା ମହିଳାମାନଙ୍କୁ ଲୁଗା ଦିଆହଉଛି, 500 ଟଙ୍କାର 1000 ଟଙ୍କା କରାଯାଉଛି, ଇଏ କଣ ମୋ ବୋପା ପଇସା? ନବୀନ ପଟ୍ଟନାୟକ ତା ଜମି ବିକିକି ଦଉଛି? କୋଉଠି ଦଉଛି ଏ ପଇସା? ଏଇଟା ହଉଛି ଆମର କଷ୍ଟାର୍ଜିତ ଅର୍ଥ। ଖରା ନାହିଁ, ବର୍ଷା ନାହିଁ, ଶୀତ ନାହିଁ, କଷ୍ଟ କରିକିରି ଆମେ ଯୋଉ ଶସ୍ୟ ଉତ୍ପାଦନ କରୁ, ତାକୁ ଯୋଉ ବିକା କିଣା ହୁଏ, ସେଥିରୁ ଯୋଉ ଟିକସ ବାହାରେ, ଯୋଉ ଟିକସ ପଇସାରେ ରାଜକୋଷରୁ ଥୁଆଯାଏ, ସେଇ ପଇସାରୁ ଆମ ପାଇଁ ଖର୍ଚ୍ଚ କରାହଉଛି। ନବୀନ ପଟ୍ଟନାୟକ କେବେ ମାଗଣା ଟଙ୍କିକିଆ ଚାଉଳ ଦିଏନି କି ନବୀନ ପଟ୍ଟନାୟକ କେବେ ମାଗଣାରେ ଚାଉଳ ଦିଏନି। ଏ ଯେତେ ଯୋଜନା ହେଇଛି କାଉ ମନ୍ତ୍ରୀ ବିଧାୟକ ପାଣ୍ଡିଆନର ବୋପା ପଇସା ନୁହେଁ, ଇଏ ସବୁ ହଉଛି ଆମ ପଇସା। ଆମ ପଇସାକୁ ତମେ ଆମକୁ ଦଉଛ, ତାକୁ କାନ୍ଥରେ ବାଟରେ କାହିଁ ଲେଖି ପ୍ରଚାର କରୁଛ? ଆଗାମୀ ନିର୍ବାଚନ ହବ, ଆଗାମୀ ନିର୍ବାଚନ ହଉଛି ଆମର ପ୍ରଶ୍ନ କରିବାର, ଜବାବ ମାଗିବାର ନିର୍ବାଚନ। ଲୋକ ପଚାରିବେ ରାଜରାସ୍ତାରେ, ତାର ଉତ୍ତର ଦବ ତ ଭୋଟ ଦବୁ, ନହେଲେ ଭୋଟ ଦବୁନି। ପ୍ରଶ୍ନ କଣ ପଚରାଯିବ? ଇଏ ଚାଉଳ ଯୋଉ ମାଗଣା ଦିଆହଉଛି, ଟଙ୍କା କିଏ ଦଉଛି? ବିଜେଡି ଦଳ କୁହ। ଆମେ ନବୀନ ପଟ୍ଟନାୟକ ପଚାରୁଛୁ, ଇଏ ଯୋଉ ସ୍କିମ୍ ସବୁ ଘୋଷଣା କରିଛ, ଏମବିକେ ମାନଙ୍କୁ ଲାପଟପ୍, ତମକୁ ଟଙ୍କା 1 ଟଙ୍କା ସୁଧରେ ଋଣ, ସୁଧ ଛାଡ଼ ଋଣ, ଇଏ ଟଙ୍କା କାହାର? ଏ ପଇସା ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକର ନା ଆମ ଲୋକଙ୍କର? ତାର ହିସାବ ଦିଅ। ଏ ଯେତେ ଯୋଜନା କରିଛ, ଏ ଯୋଜନା କୋଉଠୁ ଟଙ୍କା ଆଣିଲ? ଆମେ ଯେତେବେଳେ ରାଜରାସ୍ତାରେ ଲଢେଇ କରୁ, କଣ ଆମେ ଚାଷୀମାନେ ଲଢେଇ କରିଛୁ? ଧାନର ଅଭାବୀ ବିକ୍ରି ବନ୍ଦ କର, ନମ୍ବର 1। ନମ୍ବର 2, ଆମେ କଣ ଦାବି କରିଛୁ? ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଆମକୁ ଠିକ ଭାବରେ ଦିଅ, ନା ନାଇଁ? କଟନୀ ଛଟଣୀ ବନ୍ଦ କର, ଚାଷୀମାନଙ୍କୁ ପ୍ରାଇସ୍ ପେସିନ୍ ଦିଅ। ତା ଅର୍ଥ ହଉଛି ଆମକୁ ସମ୍ମାନ ଦିଅ। ଯେତେବେଳେ ଗୋଟେ ସୈନିକ ମରିଯାଏ, ତାଙ୍କୁ ଶହୀଦ ଘୋଷଣା କରାଯାଏ, ତାଙ୍କ ଶବକୁ ତୋପ ସଲାମ ଦିଆଯାଏ, ରାଷ୍ଟ୍ରୀୟ ସମ୍ମାନ ଦିଆଯାଏ। ଚାଷୀ ଯେତେବେଳେ ମଲେ, ତାକୁ ଟଙ୍କା 2000 ଦିଅ, ତା ଶବକୁ ଫୋପାଡ଼ି ଦିଅ, ନହେଲେ ଟଲିରେ ଭିଡ଼। ଏ ନାଇଁ, ଏହା ହଉଛି ନା ନାଇଁ? ତାହେଲେ ଓଡ଼ିଶାର ହଉଛନ୍ତି 80 ଭାଗ ହଉଛି ଚାଷୀ। ଓଡ଼ିଶା ଯଦି ଆଜି ସୁନ୍ଦର ଶସ୍ୟ ଶ୍ୟାମଳ ହେଇଥାଏ, ଓଡ଼ିଶା ଯଦି ଆଜି ଯେତିକି ବିକଶିତ ହେଇଛି, ସେ ହଉଛି କୋଉ ନବୀନ ପଟ୍ଟନାୟକଙ୍କର କଷ୍ଟାର୍ଜିତ ଅର୍ଥ ନୁହଁ, ଏ ଜାତିର। ଏ ନବୀନ ପଟ୍ଟନାୟକ ସହିତ ମିଶି ଯିଏ ଡେଲି ମଦ ପିଏ, ଘରେ ଶୁଏ, କାହା ସାଙ୍ଗରେ କଥାବାର୍ତ୍ତା ହୁଏନି, ବୁଝେନି, ଜାଣେନି, ତାକୁ ଅତି ପ୍ରିୟ ନେତା କହିକି ଘୋଷଣା କରି ଟିଭି ବାଲାଙ୍କୁ ଟଙ୍କା ଦେଇ ଆମେ ଯୋଉମାନେ ଚାଷୀ ଭାଇମାନେ ହେଲୁ, ଆମେ ଆମର ରାଜନୈତିକ ଶକ୍ତି ଆମେ ଗଢ଼ିଲୁ। ଆମେ ନିର୍ବାଚନ ଆସିଲେ ସବୁ ବର୍ଷ ଆମେ ଲଢିବା, ରାଜରାସ୍ତାରେ ଲଢିବା, ନିଜ ଅଧିକାର ପାଇଁ ଲଢିବା। ନିର୍ବାଚନ ଆସିଲେ ଯୋଉମାନେ ଆମକୁ ଲୁଟ୍ କରୁଛନ୍ତି, ଆମେ ସେଇମାନଙ୍କୁ ଭୋଟ ଦବା। ହଉଛି ନା ନାଇଁ?